ପିଲାମାନେ ଏତେ ସାରା ଭଲ ପାଇବା ଆମ ଘରକୁ ଆଜି ଆସିଛନ୍ତି। ଇଏ ହେଉଛନ୍ତି, ସେ କହିଦେବେ, ସେ ତାଙ୍କୁ କହିଦେବେ। ତମ ନାଁ?
ମୋ ନାଁ ହେଲା ବିଭୁ। ସବୁ ଦର୍ଶକ ମାନଙ୍କୁ ମୋର ଏତିକି ଅନୁରୋଧ ଯେ ଆମେ କେତେ ଦିନ ପରେ ରିଙ୍କୁ ଭାଇଙ୍କ ଘରକୁ ଆସିଥିଲୁ ତାଙ୍କ ଗାଁକୁ ପ୍ରୋଗ୍ରାମ କରିବାକୁ, ସବୁ ନେଇକି ସବୁ ରୋଲ କରିଥିଲୁ। ସାର୍ ବି ରାମ ଆସିଥିଲେ ହେଇଥିଲେ, ସବୁ ପ୍ରୋଗ୍ରାମ କରିଥିଲୁ। ଆସିନଥିଲି ଘରକୁ, ଆଜି ଫାଷ୍ଟ ଥର ପାଇଁ ଆସୁଛି।
ଆଉ ତମେ?
ଆଉ ମୋ ନାଁ ସତ୍ୟ, ଆମର ଘନପଡ଼ା। ଆଉ ରିଙ୍କୁ ଘରକୁ ଆଜି ନୂଆ ବି ବସିଛି, ମୁଁ ଟୋଟାଲି ଆସିନଥିଲି। ଆଉ ବିଭୁର ବେଳ ହେଇଛି, ଜଞ୍ଜାଳ ଆସିଛୁ, ଟିକେ ବୁଲିକି ଯିବୁ ଘରେ ବୋଲିକା ଆଉ।
ଦୋଳ ପୂର୍ଣ୍ଣିମାର ଆଗୁଆ ଅଭିନନ୍ଦନ ଆପଣଙ୍କୁ, ସେ ବୁଲାବୁଲି।
Thank you.
ବର୍ତ୍ତମାନ ସମସ୍ତେ ଆମେ ଆସିଛୁ ଆହାର ଭକ୍ଷଣ ପାଇଁ। ଆଜି ଗ୍ରୀନ୍ ରୁମ୍ରେ ଆମେ ମେକଅପ୍ କ'ଣ ହବୁ, ଆମେ ବସିକି ଆଗ ଗଡ଼ବଡ଼ କରିବୁ।
ନିଦ ଲାଗିଲାଣି ମତେ, ଖାଲି ମୁଣ୍ଡ ବୁଲେଇ ଶୋଇ ପଡି ଯାଉଛି।
ସବୁ ପିଲାମାନେ ବି ଏପଟେ ଅଛନ୍ତି। ସବୁ ଯିଏ ଯୁଆଡ଼େ ରେଡ଼ି ହେବେ। ଲବକୁଶ ଏଠି ବସିଛନ୍ତି ନୂଆ ଦେଖା, ଆଉ ସେମାନଙ୍କ ସହିତ ପୁରା ପରିଚୟ କରିଦେବି। ହଁ, ମେକଅପ୍ ହେଲା ପରେ କଥାବାର୍ତ୍ତା ହେବା। ତ ବର୍ତ୍ତମାନ ଆମ ସାନୁଜର ମେକଅପ୍ ଷ୍ଟାର୍ଟ ଆରମ୍ଭ ହେଉଛି। ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛନ୍ତି। ଇଏ ହେଉଛନ୍ତି ଆମର ଜଗା ବାବୁ। ପାଠ ପଢ଼ୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ତା ସହିତ ବି ଆକ୍ଟିଂ କରୁଛନ୍ତି। ଷ୍ଟେଜ୍ ବି ଦେଖିଲେ ଆପଣ, ସଜାସଜି ସବୁ ସରି ହେଇଯାଇଛି। ଆଉ ଯିଏ ମେକଅପ୍ କରୁଛନ୍ତି ଦିଲୀପ ଭାଇ। ମାନେ ଫାଷ୍ଟରୁ ଏପର୍ଯ୍ୟନ୍ତ ଯେତେକ ସବୁ କଲ୍ ପଡ଼ୁଛି, ପ୍ରାୟ ଆମେ ହରିପୁରରୁ ଆଣୁଛୁ ସବୁ। ଆମର ଡ୍ରେସ୍ ଆଣୁଛୁ, ତା ସହିତ ମେକଅପ୍ ସବୁ ସେଇଠୁ ଆଣୁଛୁ। ବହୁତ ବଢ଼ିଆ ଡ୍ରେସ୍, ତା ସହିତ ମେକଅପ୍ ବଢ଼ିଆ କରୁଛନ୍ତି। ଭଲ ଲାଗୁଛି ତାଙ୍କର ମେକଅପ୍ ସବୁ। ସେ ବହୁତ ଆଡ଼େ ବି ଯାଉଛନ୍ତି। ତେଣୁ ଆପଣମାନେ ବି ଯୋଗାଯୋଗ, ସମସ୍ତେ ଜାଣିଛନ୍ତି, ତାଙ୍କୁ ଚିହ୍ନିଛନ୍ତି, ଆଉ କ'ଣ କହିବି। ଆପଣମାନେ ବି ଯିଏ ନୂଆ ଟିମ୍ କରୁଛନ୍ତି, ନିଅନ୍ତୁ ତାଙ୍କୁ, ଭଲ ମେକଅପ୍ କରୁଛନ୍ତି। ତା ସହିତ ଆମର ସେପଟେ ବଚ୍ଚନ ସାରେ, ସେ ବି ପିଲାମାନଙ୍କୁ ମେକଅପ୍ କରିଦେଉଛନ୍ତି ଜଲ୍ଦି ଜଲ୍ଦି, କେମିତି ମେକଅପ୍ ସରିଲେ ଜଲ୍ଦି ଆରମ୍ଭ ହେବ ପୋଗ୍ରାମ। ଏଇଭଳି ଭାବରେ ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ଆଜି ଦେଖାଉଛି ଆପଣମାନଙ୍କୁ ଲକ୍ଷ୍ମଣର କେମିତି ସବୁ ପେଣ୍ଟିଂ ହେଉଛି, ଦେଖନ୍ତୁ। ଦେଖିଲେ ଜାଣିବେ। ମୁଁ ବି ଧୀରେ ଧୀରେ ଶିଖୁଛି। ମୁଁ ଶିଖିଥିଲି ଆଗରୁ, ଏବେ ସରୁ, ମାନେ ପୁରା ସରୁ ନିଖୁଣ ଭାବରେ ଯେଉଁ ଆମର କରାଯାଉଛି, ପେଣ୍ଟିଂ କରାଯାଉଛି, ସେଇଟାକୁ ଏବେ ମୁଁ ଏତେ ସରୁ କରି ମୋଟା ହେଇଯାଉଛି। ସେଥିପାଇଁ ମୁଁ ଆଜି ଦେଖୁଥିଲି ଲକ୍ଷ୍ମଣର କେମିତି ମେକଅପ୍ କରାଯାଉଛି, ଆଉ ଦେଖିକି କିଛି ଶିଖୁଛି ଦିଲୀପ ଭାଇଙ୍କଠୁ। ତାପରେ ଆଜିର ପୋଗ୍ରାମ ବହୁତ ମାଲ ବହୁତ ଭଲ ଅଛି। ଜାଣିଛି ଏଠାର ମାନେ ହେଉଥିଲା ଯଜ୍ଞ ହେଉଛି, ବହୁତ ଲୋକ ଆସୁଛନ୍ତି ଗାଁ ଗହଳିକୁ। ଆଉ ସମସ୍ତେ କହୁଛନ୍ତି ସମସ୍ତେ ଦେଖିବାକୁ ଆସିବେ, ବହୁତ ଗହଳି ହେବ। ଏତିକି ଦର୍ଶକ ଆସିବେ, ଆମକୁ ଖୁସି ଲାଗେ ଶୁଣିକି। ପ୍ରଥମ ଶୁଣିଲୁଣି ଯେ ବହୁତ ଲୋକ ଏଠି ଆସିବେ ବୋଲିକି। ତାହେଲେ ଦେଖାଯାଉ ଆଗକୁ କ'ଣ ହେଉଛି, କାହା କାହା ସହିତ ସବୁ ଆଜି ଭେଟ ହେଉଛି, ଗାଁର ଲୋକମାନଙ୍କର ଭଲ ପାଇବା କେମିତି କ'ଣ, ସବୁ ବ୍ଲଗ୍ ମାଧ୍ୟମରେ ଜାଣିପାରିବା। ଦେଖିଲେ ସବୁ ଆପଣ ଜାଣିପାରିବେ। ତ ବର୍ତ୍ତମାନ ଆଉ ବେଶୀ ଗପିବିନି। ତ ଫାଇନାଲି ମୋର ମେକଅପ୍ ଶେଷ ହେଇଯାଇଛି। ଆମେ ସମସ୍ତେ ପୁରା ଅନ୍ୟମାନେ ସବୁ ମେକଅପ୍ ହେଉଛନ୍ତି, ଆଉ କିଛି ଜଣ ଗୀତ ବି ସେଟ୍ କରୁଛନ୍ତି ଏପଟେ। ଆଉ ମୋର ରବି ଭାଇଙ୍କ ସହିତ ଦେଖା କରିଦେବି ଆଜି ମୁଁ। ଆହେ ରବି ଭାଇ, ମୋ ସଙ୍ଗାତ, ନମ୍ବର ୱାନ୍ ମେକଅପ୍ ଆଉ ଡ୍ରେସର, ଭୁଲି ହେବନି। ଯେତେ ଥର ବ୍ଲଗ୍ ଆସେ ସେତେ ଥର ହିଁ କହୁଥିଲି। ଗାଁ ନାଁ ହରିପୁର। ହରିପୁର ଇଏ ସବୁ ଚିତ୍ରାଳୟକୁ ମେକଅପ୍ ଆର୍ଟିଷ୍ଟ। ଆପଣ ନିଶ୍ଚିନ୍ତ ଭଲ ଭଲ ସବୁ ଜିନିଷ ହିଁ ଆପଣ ପାଇପାରିବେ। ଆଉ ହେ ମୋର ସାନୁଜ, ହାଏ। ଅଗଣିତ ଦର୍ଶକମାନଙ୍କୁ କ'ଣ କହିବ ଆଜି?
ପ୍ରୋଗ୍ରାମ ଆସିଛି କଙ୍କଡ଼ାହାଡ଼
କଙ୍କଣ ହାର, ହାଡ଼ କ'ଣ କହୁଛ ସବୁ?
ହାର।
ହାର, କଙ୍କଣ ହାର।
ଷ୍ଟେଜ୍ ରେଡ଼ି ହେଇଗଲାଣି ଆଉ ଆମର ସମସ୍ତେ ପେଣ୍ଟିଂ ଫେଣ୍ଟିଂ ସରିଲାଣି। ରାମ ଲକ୍ଷ୍ମଣ ଡ୍ରେସ୍ ବି ପିନ୍ଧା ସରିଲାଣି। ଆଉ ରିଙ୍କୁ ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆପଣଙ୍କ ପାଖକୁ ଯାହା ନ୍ୟୁଜ୍ ସାଙ୍ଗେ ସାଙ୍ଗେ।
Thank you so much. ଆଉ ଆମର ପ୍ରୋଗ୍ରାମ୍ ସରିଲା, କିଛି ଜଣ ପିଲାମାନଙ୍କ ସହିତ କଥା ହେବା। ନୂଆ ନୂଆ ପିଲାମାନେ ସବୁ ଆସିଛନ୍ତି, ତାଙ୍କ ସହିତ କଥା ହେବା, ଏନ୍ଜୟ କରିବା। ହଁ, ଫାଇନାଲି ଆମର କିରଣ ଭାଇଙ୍କ ସହିତ ମୋର ଦେଖା ଆଜି ବହୁତ ଦିନ ପରେ। ଆଉ ସିଏ କୋଉ ରାମନାଥଙ୍କ ପାର୍ଟିରେ ଅଛନ୍ତି, ସେ କହିଦେବେ, ଜାଣିଛନ୍ତି।
ମୁଁ ତ ଏବେ ସାରୁଅ ପାର୍ଟିରେ ରୋଲ୍ କରିଥିଲି, ରାମ ରୋଲ୍ କରିଥିଲି, ସୁଗ୍ରୀବ, ଦଶରଥ ଏମିତି ରୋଲ୍ କରିଥିଲି। ଆଉ ଏବେ ପ୍ୟାଡ୍ ତ ମୁଁ ବଜାଉଛି, ଆପଣମାନେ ଜାଣିଥିବେ, କରୁଣାପଲ୍ଲୀ ବି ଗ୍ରୁପ୍, ଚାନ୍ଦ ମାଉସୀଙ୍କ ପାର୍ଟି, ସେଥିରେ ପ୍ୟାଡ୍ ବଜାଉଛି ବାକୁ ଭାଇଙ୍କ ସାଙ୍ଗରେ। ଆଉ ଆଜି ଆସିଛି, ଆମେ ତ ଯୋଡ଼େ ପ୍ୟାଡ୍ ବାଲା ଆଜି ଆସିଛୁ ତ ଭାଇକି ମୁଁ ଆଜି ଅଶୋକ ସାର୍ ଆସନ୍ତି ମ୍ୟୁଜିକ୍। ଆଉ କ'ଣ କହିବି, ରିଙ୍କୁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
Thank you so much. ଏମାନଙ୍କର ଭଲ ପାଇବା ଏମିତି ସବୁଠି ରହିଛି। ଯେତେ ଯୋଉଠି ଥିଲା ଆମ ପାଖରେ ଆସି ଟାଣି ହେଇକି ଆମ ସାଙ୍ଗରେ ରହିଯାଉଛନ୍ତି। ଆଉ ଆମେ ଯାହା ବି କିଛି କଳାକାରକୁ ଟାଣି ଆଣିକି ଆମ ପାଖକୁ ପହଞ୍ଚି ଯାଉଛି, ଏତିକି ବହୁତ ଖୁସି ଲାଗୁଛି। ତ ଆମର ତ ସିନ୍ ବର୍ତ୍ତମାନ ଗ୍ରୀନ୍ ସିନ୍ ସରିଗଲାଣି, ଏବେ କମେଡ଼ି ସିନ୍ ଚାଲିଛି। ତ ଆଗକୁ ଆଉ କାହା କାହା ସହିତ ଭେଟ ହେଉଛି, ନିଶ୍ଚିନ୍ତ ଆମ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଁ ଫାଳିଆ ଆଉ ଇଏ କ'ଣ? ତ ଫାଇନାଲି ମୋର ସାନ ଭାଇ ବିଭୁ, ଆଉ ସେ ବି ମାନେ ମୋଠୁ ଡ୍ୟାନ୍ସ ଶିଖିବେ ବୋଲିକି ସେ କଥା ଦେଇଛନ୍ତି। ଆଉ ନିଶ୍ଚିତ ତାଙ୍କର ବହୁତ ଡ୍ରିମ୍ ଅଛି, ସେ ଓଡ଼ିଶୀ ଡ୍ୟାନ୍ସ କିଛି ଶିଖିବେ, ଷ୍ଟେପ୍ ଶିଖିବେ। ମୁଁ ତାଙ୍କୁ କଥା ଦେଉଛି ଯେ ଯଦି ତାଙ୍କର ପ୍ରୋଗ୍ରାମ୍ ନଥିବ, ନିଶ୍ଚିତ ଯଦି ମୁଁ ରଣପୁର ରଥଯାତ୍ରାକୁ ଯିବି, ନିଶ୍ଚିନ୍ତ ମୁଁ ଭାଇକି ଡାକିବି, ଆମେ ସମସ୍ତେ ପ୍ରୋଗ୍ରାମ୍ ମିଶିକି କରିବୁ। ଆଉ ଭାଇଙ୍କର ପରିଚୟ ଆପଣ ସେ କହିଦେବେ।
ମୋ ନାଁ ବିଭୂରଣା, ଆମର ହେଲା ମଝାଣ୍ଡ। ମୋର ବହୁତ ଇଚ୍ଛା ସାର୍ଙ୍କଠୁ ଶିଖିବାକୁ ଇଏ ଓଡ଼ିଶୀ, ବହୁତ ଇଚ୍ଛା। ମୁଁ ସାର୍ଙ୍କୁ କହିଥିଲି, ସାର୍ ମୋତେ ଟିକେ ଓଡ଼ିଶୀ ଶିଖେଇଦେବେ। ସାର୍ କହିଥିଲେ ହଁ, ମୁଁ ଶିଖେଇଦେବି ବୋଲି। ଆଉ ନାଚ କରିବାକୁ ଆସିଛୁ। ସାର୍ଙ୍କୁ କେତେ ଦିନ ପରେ ସାର୍ଙ୍କୁ ଦେଖା ଦର୍ଶନ ସାର୍ଙ୍କ ମିଳିଛି ଏବେ ତ ବହୁତ ଖୁସି ଲାଗୁଛି ସାର୍ଙ୍କୁ କେତେ ଦିନ ପରେ ଦେଖିବାକୁ।
ବାଳିପଦା ସିନି ଆସିଥିଲେ। ଆମେ ଇଆଡ଼େ କଥା ପାଟି ସାଉଣ୍ଡ ଜୋର ହେଉଛି। ଆଉ ବାଳିପଦାରେ ଆସିଥିଲେ ଲାଷ୍ଟ ଥରକ, ନାଇଁ କି? ଆଉ ତାପରେ ଆସିନାହାନ୍ତି।
ବାରିପଦା ସିନ୍ ଆସି ଆସିଥିଲେ, ଆଉ ଆସିନି ସାର୍ଙ୍କ ତ।
ଏଟା ଅଲରାଉଣ୍ଡର ମାନେ ଅଭିନେତାକୁ ମୁଁ ଆପଣଙ୍କୁ ଦେଖାଉଛି। ମାନେ ସେ ଅଭିନେତା ହେଇପାରୁଛନ୍ତି, ଅଭିନେତ୍ରୀ ବି ମଧ୍ୟ ହେଇପାରୁଛନ୍ତି, ଯାହାକି ଲବକୁଶ ହେଇପାରୁଛନ୍ତି, ଲକ୍ଷ୍ମଣ ହେଇପାରୁଛନ୍ତି, ଭରତ ହେଇପାରୁଛନ୍ତି, ଆଉ କ'ଣ କ'ଣ ସବୁ ରୋଲ୍ କଲାଣି, ସୀତା ବି ହେଉଛନ୍ତି। ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ସେ ତାଙ୍କର ମାନେ ଯୋଗାଯୋଗ ନମ୍ବର ସେ ଦେଇଦେବେ। ଯଦି ଆପଣମାନେ ଚାହିଁବେ ତାଙ୍କୁ ନେବା ପାଇଁ କୌଣସି ଟିମ୍ରେ, ନିଶ୍ଚିତ କହିବେ। ଆଉ ଏପଟେ ଆମର ସତ୍ୟ ଭାଇ ପୁରା ହାଲିଆ ହେଇକି ବସି ପଡ଼ିଛନ୍ତି, ଦେଖନ୍ତୁ, ପୁରା ହାଲିଆ। କଥା ହେବା ଏବେ ତାଙ୍କ ସହିତ। ଆଉ ଅଗଣିତ ଦର୍ଶକମାନଙ୍କୁ କ'ଣ କହିବ?
ମୁଁ କହିବି, ମୋ ଅଗଣିତ ଦର୍ଶକ ଆଗ ମୋର ପ୍ରଣାମ, କୋଟି କୋଟି ପ୍ରଣାମ। ମୋ ଭାଇମାନଙ୍କୁ ମୋର ବହୁତ ସ୍ନେହ, ସାନ ଭାଇମାନଙ୍କୁ, ଆଉ ମୋ ମା ମାଉସୀମାନଙ୍କୁ, ଆଉ ମୋ ମଉସାମାନଙ୍କୁ, ଭାଇମାନଙ୍କୁ ସମସ୍ତେ ମୋର ବିନୀତ ଅନୁରୋଧ ଯେ ଆମ ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବେଗି ବେଗି ଯେମିତି ଭ୍ୟୁ ଅଧିକ ହେଇଯାଉ ଆମର ସବୁ। ଆଉ ଏତିକି କହିବି, ଆଉ ମୁଁ ଯାଉଛି, ସିନ୍ ପଇଲା।
ଦେଖ କି କଥା, ସଙ୍ଗାତ ଆଜି ମତେ ନ ଡାକିକି ଏକା ଏକା ଭୋଜନରେ ପୁରା ବ୍ୟସ୍ତ ରହିଯାଇଛନ୍ତି। ନାଇଁ, ମତେ ଡାକିଛନ୍ତି ସତ କଥା, କିନ୍ତୁ ମତେ ଏଇଟା ଭଲ ନୁହେଁ। ପେଟ ଗ୍ୟାସ୍ ହେଇଯାଇଛି 3 ଦିନ ହେଲାଣି, ସିଆଡ଼େ ପ୍ରୋଗ୍ରାମରେ ବ୍ୟସ୍ତ ଥିଲି। ହଉ, ସାଙ୍ଗ ହେଇକି ଦେଖ ଖାଉଛନ୍ତି, କେତେ ବଢ଼ିଆ। ଏଇ ମୁହୂର୍ତ୍ତ କେବେ ଭୁଲି ହବନି ସମସ୍ତଙ୍କ ସହିତ। ଆଉ ଏପଟେ ଆମର ଆପଣଙ୍କ ପୁଣି ଏଇନା ଆଉ ଗୋଟେ ରୋଲ୍ ବାହାରି ପଡ଼ିଲେଣି। ଏଇନା ହେଇଥିଲେ ମୋର ଶତ୍ରୁଘ୍ନ ହେଇଥିଲେ। ଦେଖ ଦେଖ, ତମ ବୋତନ ଯୋଗମାୟା ନା? ଆଚ୍ଛା, ଯୋଗମାୟା। ଆଉ ଆମ ଧୋବଣୀ ଏପଟେ ରେଡି ହଉଛନ୍ତି, ହଲଚଲ ସୃଷ୍ଟି କରିବେ ଆଜି। କ'ଣ ଗାନା?
ଆମ ଟିମରେ ଯେତେ ସୀତା ହେଇଥିଲେ, ଏଇଟା ଏକ ନମ୍ବର ସୀତା। କଣ କୁହ? ହଁ।
ସଂସାର ହେଲାଣି, ବେଗି ଆସନ୍ତୁ, କିଏ ଦେଖିବ ସୀତା ସିନ୍ଟା।
ମୁଁ ଗୋଟେ ସୀତା କରିବି।
ପ୍ରଥମ ଥର ଆମ ହଉ, ଠିକ୍ ଅଛି, ଦେଖିଦେବି। ହଉ, ଠିକ୍ ଅଛି। ମୁଁ ବି କଥା ହେଉଛି ପୁଅ ସହିତ। ଢେର ସାରା ଏଠାର ପ୍ରଶଂସା ମିଳୁଛି। ଏ ନୂଆ ନୂଆ ପିଲାମାନେ ସବୁ ଆସୁଛନ୍ତି ଆମ ଟିମ୍କୁ। ଏ ପୁଅ ନୂଆ ଆସିଛି, ତା ନାଁ କହିଦିଅ, ନାଁ କ'ଣ? ଶୁଭମ ବେହେରା। ଘର ଉଳାସର। କାରଣ ଆମ ଲବକୁଶଙ୍କର ଏକ୍ଜାମ୍ ଅଛି, 10th exam, ତ ସେଥିପାଇଁ ଏମାନେ ନୂଆ ଆସିଛନ୍ତି। ସେମାନେ ବର୍ତ୍ତମାନ ତାଙ୍କ ସିନ୍ ପଡ଼ିଲା, ଯିବେ ସେମାନେ।
ଯା ଯା ଯା, ତମର ଇଏ ହବ।
ତ ଫାଇନାଲି ଯେଉଁ ଗାଁରେ ଆମେ ଆସିକି ପ୍ରୋଗ୍ରାମ୍ କରୁଛୁ, ସେଇ ଗାଁର ଯେଉଁ ଭାଇ, ସେ ଆମକୁ ଯୋଗାଯୋଗ କରିକି ଆଣିଥିଲେ। ସେ ଭାଇ ତାଙ୍କ ପରିଚୟ ଦେଲେ। କେମିତି ଅଛନ୍ତି ଆଗ କୁହନ୍ତୁ ଫାଷ୍ଟ।
ବହୁତ ବଢ଼ିଆ ପ୍ରୋଗ୍ରାମ, ବଢ଼ିଆ ଲାଗୁଛି।
ଆଉ ଆପଣଙ୍କୁ ତ ମୁଁ ପୂର୍ବରୁ ଦେଖିଛି, ଏଇ ଗାଁର ଯେତେ ସବୁ ମେମ୍ବର୍ସ ମାନଙ୍କୁ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ସେମାନେ ଆମ ସହିତ ଆସି ମିଶୁଛନ୍ତି, କଥା ହେଉଛନ୍ତି, ସବୁ ପ୍ରକାର ଆମକୁ ବହୁତ ବଢ଼ିଆ ଲାଗୁଛି। ଭୁଲି ହେବନି ଏଇ ଗାଁର ଭଲ ପାଇବାକୁ ଆଉ ସମ୍ମାନ ଜମାରୁ ଭୁଲି ହେବନି। ଆଉ ବିଶେଷ କରି ଏଇ ଭାଇଙ୍କ ଯୋଗୁଁ ଆମେ ଆସିକି ଏଇ ଜାଗାରେ ପହଞ୍ଚିଛୁ। ଯଦି ଆପଣମାନଙ୍କର ଏମିତି ଭଲ ପାଇବା ରହିବ, ନିଶ୍ଚିତ ଆମେ ଆଗକୁ ଆଗକୁ ପୁଣି ଆଗକୁ ପାହାଚକୁ ଦେଇପାରିବୁ। ଆଉ ସମସ୍ତେ ଦେଖନ୍ତୁ, ସମସ୍ତେ ଟିମ୍ ମେମ୍ବର ସମସ୍ତେ। ଆଉ ତେଣୁ ଆପଣ ତାଙ୍କ ଗାଁର, ଏଇ ଗାଁର ଉନ୍ନତି ହଉ, ବହୁତ ଆଗକୁ ଯାଆନ୍ତୁ, ଆହୁରି ଭଲ ଭଲ ପ୍ରୋଗ୍ରାମ କରିକି ଆମକୁ ପୁଣି ଡାକନ୍ତୁ। Thank you.
ବିପଦରେ ପଡ଼ିଅଛି ଶ୍ରୀ ରଘୁନନ୍ଦନ। ବିପଦରେ ପଡ଼ିଅଛି ଶ୍ରୀ ରଘୁନନ୍ଦନ। ଆଶୀର୍ବାଦ କର ତାକୁ, ଆଶୀର୍ବାଦ କର ତାକୁ, ତାହାରି ଶିରମଣି, ତାହାରି ଶିର। ଆହେ ପ୍ରଭୁ ଦୀନବନ୍ଧୁ କରୁଣା। ଆହେ ପ୍ରଭୁ ଦୀନବନ୍ଧୁ କରୁଣା। ଜାନକୀ ରମଣ ପ୍ରଭୁ, ଜାନକୀ ରମଣ ପ୍ରଭୁ, କୌଶଲ୍ୟା ନନ୍ଦନ, କୌଶଲ୍ୟା ନନ୍ଦନ। ଜୟ ଜୟ ଜଗନ୍ନାଥ ହେ ଜାନକୀ ରମଣ। ଜୟ ଜୟ ଜଗନ୍ନାଥ ହେ ଜାନକୀ ରମଣ। ତବ ନାମ ଧରି ତବ ନାମ ଧରି
ତ ଏଇଠି ଆମର ଉଡ଼ନ୍ତା ହନୁମାନ ଚାଲିଛି, ସିନ୍ ଚାଲିଛି। ତ ବହୁତ ସାରା ଦର୍ଶକ ବି ଆସିଛନ୍ତି। ଥଣ୍ଡା ବି ଜୋର ଜୋର ପଡ଼ିଥିଲା, ମୋ ତଣ୍ଟି ବି ପଡ଼ିଗଲା, ମାନେ ଭଏସ୍ ପଡ଼ିଗଲା। ତଥାପି ସକାଳୁ ସକାଳୁ ଦେଖନ୍ତୁ ଏତେ ଲୋକ ସବୁ ଆସିକି ପହଞ୍ଚିଲେ। ପୂର୍ବରୁ ଦେଖୁଥିଲେ ବସିକି, ବହୁତ ଖୁସି ଲାଗୁଥିଲା। ପ୍ରୋଗ୍ରାମ୍ ମାହୋଲ ବହୁତ ଭଲ ଥିଲା, ଲୋକମାନେ ବହୁତ ଦେଖୁଥିଲେ। ଆଉ ଢେର ସାରା ପ୍ରାଇଜ୍ ମଧ୍ୟ ପ୍ରତିଟି କଳାକାରମାନଙ୍କୁ ମାନେ ପ୍ରାଇଜ୍ ଦେଇଛନ୍ତି। ଭଲ ଲାଗିଲା ସେଠାର ସମ୍ମାନ ଆଉ ଭଲ ପାଇବା ମିଳିଲା। ତାଙ୍କ ଗାଁ କେବେ ଭୁଲି ହେବନି, ଭାଇମାନେ ଯେଉଁ ଡାକିଛନ୍ତି। ତା ସହିତ ଆମର ପ୍ରୋଗ୍ରାମ୍ ବି ଏତେ ବହୁତ ବଢ଼ିଆ ହେଇଛି, ଆମେ ଆଶା କରିନଥିଲୁ। ମା ମହିଷାସୁଣୀଙ୍କୁ ଆମେ ସ୍ମରଣ କରିକି ଯାଇଥିଲୁ। ତାପରେ ମୋ ଦେହ ପୁରା ଅସୁସ୍ଥ ଥିଲା ତା ପୂର୍ବ ସେଇଦିନ, କାରଣ ଆମର ନଗର କୀର୍ତ୍ତନ ସେଇଦିନ ଥିଲା ଆଉ ମୋର ଭଏସ୍ ବି ପଡ଼ିଯାଇଥିଲା। ମୁଁ ସେଇଦିନ ପୁରା ଜଗି ରଖି ପୁରା ଚଳିଥିଲି। ତଥାପି ମୁଁ ଅଦା ଆଉ ବଚ ଟିକେ ଏମିତି ଖାଇକି ଯାଇଥିଲି। ଆଉ ତାପରେ ପୁଣି ପେଟ ଗ୍ୟାସ୍ ହେଲା, କାରଣ 3 ଦିନ ହେଲା ପୁରା ଅରୁଆ ଖାଇକି ଥିଲି। ତାପରେ ପୁଣି ମେଡ଼ିସିନ ଖାଇବାରେ ଟିକେ ମାଇଣ୍ଡ ଭଲ ଲାଗିଲା, ମୁଣ୍ଡ ଟିକେ ଭଲ ଲାଗିଲା। ଆଉ ବେଶୀ କାହା ସହିତ ଗପସପ ନ କରି ଗ୍ରୀନ୍ ରୁମ୍ରେ ପୁରା ସାଇଲେଣ୍ଟ ପୁରା ବସିଥିଲି। ଆଉ ଖୁବ୍ କମ୍ ବ୍ଲଗ୍ କରିଛି ଆଜି। ଆଉ ଏଇଭଳି ଭାବରେ ଆମର ଉଡ଼ନ୍ତା ହନୁମାନ ଦେଖନ୍ତୁ।